ଟି-20 ବିଶ୍ୱକପ୍ ଚାମ୍ପିୟନ ଦଳକୁ ମିଳିବ କୋଟି କୋଟି ଟଙ୍କା। ତେବେ ଟି-20 ବିଶ୍ୱକପ୍ର ଚାମ୍ପିୟନ ହୋଇଥିବା ଦଳକୁ କେତେ କୋଟି ଟଙ୍କା ମିଳିବ, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଚାହୁଁଛନ୍ତି ଏ ବର୍ଷର ଟି-20 ୱାର୍ଲଡ କପ୍ ଭାରତୀୟ ଟିମ୍ ଜିତୁ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ମାତ୍ର ଆଉ ଗୋଟିଏ ଦିନ ବାକି ରହିଛି। ଅର୍ଥାତ୍ ବିଶ୍ୱକପ୍ 2024 ଜୁନ୍ 2 ତାରିଖରୁ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଆରମ୍ଭ ହେବ। ଆମେରିକାର ନ୍ୟୁୟର୍କରେ ପହଞ୍ଚିବା ପରେ ଟିମ୍ ଇଣ୍ଡିଆ ଅଭ୍ୟାସ ଆରମ୍ଭ କରିଛି। ଅପରପକ୍ଷରେ ଆଇପିଏଲ୍ 2024 ଶେଷ ହୋଇଛି, ଯେଉଁଥିରେ ଟାଇଟଲ ବିଜେତା ହୋଇଥିବା କେକେଆର୍, ରନର ଅପ୍ ହୋଇଥିବା ହାଇଦ୍ରାବାଦ କୋଟି କୋଟି ଟଙ୍କା ପାଇଛନ୍ତି। ତେବେ ଟି-20 ବିଶ୍ୱକପ୍ 2024 ଟାଇଟଲ ଜିତୁଥିବା ଏବଂ ରନର ଅପ୍ ଦଳ କେତେ କୋଟି ଟଙ୍କା ପାଉଛନ୍ତି, ତାହା ଏହି ଭିଡ଼ିଓରେ ଜାଣି ନିଅନ୍ତୁ। ତେବେ 2024 ଟି-20 ବିଶ୍ୱକପ୍ ପାଇଁ ପୁରସ୍କାର ରାଶି ଏପର୍ଯ୍ୟନ୍ତ ଆଇସିସି ଘୋଷଣା କରିନାହିଁ। କିନ୍ତୁ ଯଦି ସମାନ ପୁରସ୍କାର ରାଶି, ଅର୍ଥାତ୍ ପୂର୍ବବର୍ଷ 2022 ଟି-20 ବିଶ୍ୱକପ୍ ପରି ଦିଆଯାଏ, ତେବେ କେଉଁ ଦଳକୁ କେତେ କୋଟି ଟଙ୍କା ମିଳିବ, ତାହା ଆସନ୍ତୁ ଜାଣିନେବା। ଆଇସିସି 2022 ଟି-20 ବିଶ୍ୱକପ୍ ପାଇଁ ମୋଟ ପୁରସ୍କାର ରାଶି $5.6 million ରଖିଥିଲା, ଯାହାକି ଭାରତୀୟ ଟଙ୍କାରେ ପାଖାପାଖି 46 କୋଟି ଟଙ୍କା ହେବ। 2022ରେ ଟାଇଟଲ ଜିତିଥିବା ଇଂଲଣ୍ଡକୁ ପ୍ରାୟ 13 କୋଟି ଟଙ୍କା ମିଳିଥିବା ବେଳେ ରନର ଅପ୍ ଶେଷ କରିଥିବା ପାକିସ୍ତାନକୁ 6 କୋଟି ଟଙ୍କା ଦିଆଯାଇଥିଲା। ବିଜେତା ଏବଂ ରନର ଅପ୍ଙ୍କ ବ୍ୟତୀତ ଟପ୍ ଫୋର୍ରେ ପହଞ୍ଚିଥିବା ଦଳକୁ ମଧ୍ୟ କୋଟି କୋଟି ଟଙ୍କା ମିଳିଥିଲା, ଯେଉଁଥିରେ ଭାରତ ଏବଂ ନ୍ୟୁଜିଲାଣ୍ଡ ସାମିଲ ରହିଥିଲା। ଉଭୟ ଦଳ 3.25 କୋଟି ଟଙ୍କା ପାଇଥିଲେ। ଏହା ବ୍ୟତୀତ ସୁପର 12 ଏବଂ ସୁପର 8ରେ ପହଞ୍ଚିବା ଦଳକୁ ମଧ୍ୟ ପୁରସ୍କାର ରାଶି ମିଳିଥିଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏ ବର୍ଷର ଟି-20 ୱାର୍ଲଡ କପ୍ କେଉଁ ଟିମ୍ ଜିତିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।